ରାନୁ, ରିୟା, ସାନ ଯା ଆଉ ବଡ଼ ଯା, କିନ୍ତୁ ସେମାନଙ୍କ ଭିତରେ ନିଜ ଭଉଣୀ ଭଳି ଭଲ ପାଇବା ଥିଲା। ଦୁଇ ଜଣଙ୍କର ସ୍ୱଭାବ ଆଉ ସଂସ୍କାର ବି ବହୁତ ଭଲ ଥିଲା। ରାନୁ, ବାହାରେ ଚାହା ରଖିଛି, ତୁ ନେଇଯା, ମାଆଙ୍କୁ ଦେଇଦେବୁ। ଆରେ ଦିଦି, ଚା ମିଠା ଅଛି ତ? ଯଦି ଚିନି କମ୍ ଥିବ, ନହେଲେ ମା ମନ ଦୁଃଖ କରିବେ। ଆରେ ତୁ ବେଫିକର ରହ, ମୁଁ 2 ଚାମଚ ଚିନି ଅଧିକ ପକେଇଛି। ରାନୁ ଚା ନେଇକରି ଶାଶୁଙ୍କୁ ଧରେଇ ଦିଏ ଆଉ ସେଇଠାରେ ତଳେ ବସି ଶାଶୁଙ୍କର ପାଦ ଘଷିବାକୁ ଲାଗେ। ଅଇ ସୁଲକ୍ଷଣୀଟେ ହେଇଥା ଲୋ ମୋ ବୋହୂ। ଯା, ଏବେ ଉପରକୁ ଉଠି ଆସେ। ତୁ ବହୁତ ସେବା କରିଦେଲୁ। ଯେତେବେଳେ ଦେଖିବୁ ଖାଲି ମୋର ସେବାରେ ହିଁ ଲାଗି ରହିଲ ତମେମାନେ। ଯା, ରିୟାକୁ ଡାକି ଆଣେ, ଆଉ 2 କପ୍ ଚା ବି ଆଣିବାକୁ କହିଥିବୁ। ସାଙ୍ଗ ହୋଇ ଚା ପିଇଲେ ମଜା ଲାଗିବ। ଏତିକି ବେଳେ ରିୟା 2 କପ୍ ଚା ଧରି ପହଞ୍ଚିଗଲା। ମା, ମା, ମୁଁ ଜାଣିଥିଲି ଆପଣ ଆମ ବିନା ଚା ପିଇବେନି। ସନ୍ତୋଷୀ ନିଜ ବୋହୂମାନଙ୍କୁ ବୋହୂ ନୁହେଁ, ଝିଅ ଭଳି ଭଲ ପାଉଥିଲେ, ଆଉ ବୋହୂମାନେ ବି ତାଙ୍କର ଶାଶୁକୁ ମା ଭଳି ଭଲ ପାଉ। ଶାଶୁ ବୋହୂ ତିନି ଜଣ ମିଶି ଚା ପିଇଲେ ଆଉ ବହୁତ ସାରା କଥାବାର୍ତ୍ତା ହେଲେ। ଚା ପିଇ ସାରିଲା ପରେ ସନ୍ତୋଷୀ ନିଜ ବୋହୂମାନଙ୍କର ଅଇଁଠା କପ୍ ଆଉ ନିଜର କପ୍ ଧରି କିଚେନକୁ ଧୋଇବା ପାଇଁ ଯାଉଥିଲେ। ମା, ଆପଣ ଆମର ଅଇଁଠା କପ୍ କ'ଣ ପାଇଁ ନେଉଛନ୍ତି? ଆମକୁ ପାପ ଲାଗିବ। ମା ଅଇଁଠା କପ୍ ଉଠେଇଦେଲା ଯେ ଝିଅକୁ ପାପ ଲାଗିବ, ଆଉ ଝିଅ ଅଇଁଠା କପ୍ ଉଠେଇଲେ ମାଆକୁ ପାପ ଲାଗିବନି। ମୁଁ ଚାଲିଲି ଧୋଇବା ପାଇଁ। ବସେଇ ବସେଇ ମୋତେ ମୋଟା କରିଦେବ ନା କ'ଣ? ମୁଁ ଦିଅ ଅଟା ଦଳି ଦଉଛି ଆଉ ପରିବା କାଟି ଦଉଛି, ତମେ ବାକି କାମ କରିଦବ। ଏମିତି ହସ ଖୁସିର ପରିବାର ଥିଲା ସନ୍ତୋଷୀ ଦେବୀଙ୍କର। ବୋହୂମାନେ ଥିଲେ ଝିଅ ଭଳିଆ ଆଉ ପୁଅ ଶ୍ରବଣ କୁମାର ଥିଲେ। ମାଆଙ୍କ ପାଟିରୁ ଯଦି କୌଣସି କଥା ବାହାରିବାର ଡେରି ହେଉଥିଲା, ପୁଅମାନେ ତାକୁ ପୂରା କରିବାରେ ଲାଗିଯାଉଥିଲେ। ଏମିତି ଭଲ ପାଇବାରେ ସନ୍ତୋଷୀର ପରିବାର ଚାଲିଥିଲା। କିନ୍ତୁ ସମୟ ମୋଡ଼ ବଦଳାଇବାରେ ଡେରି କରେ ନାହିଁ। ସନ୍ତୋଷୀର ଘର ବହୁତ ପୁରୁଣା ହୋଇଯାଇଥିଲା। ଘରକୁ ମରାମତି ଆବଶ୍ୟକ। ରାନୁ, ରିୟା ଏସବୁ ଜାଣିପାରୁଥିଲେ। ରିୟା ସକାଳୁ ସକାଳୁ ଗାଧେଇବା ପାଇଁ କପଡ଼ା ନେଇକରି ବାଥରୁମକୁ ଯାଉଥିଲା। ରିୟାର ଚିତ୍କାର ଶୁଣି ସେଠାକୁ ସମସ୍ତେ ଦୌଡ଼ି କରି ଆସିଲେ। ତୋ ଦିଦି ଆଜି ମରୁ ମରୁ ବଞ୍ଚିଛି ରାନୁ। ହେ ଭଗବାନ, ହେ ଭଗବାନ, ଏତେ ବଡ଼ ପଥର ଆସି ମୋ ଆଗରେ ପଡ଼ିଲା। ମୁଁ କେବଳ ପାଦ ବାଥରୁମରେ ରଖିଛି ତ ଦୌଲକି ପଡ଼ିଲା। ଇଏ ତ ହବାର ଥିଲା ନା ଦିଦି। ମୁଁ ତ ୟାଙ୍କୁ କେବେଠାରୁ କହୁଛି ଘର ମରାମତି ହେବା ଦରକାର, ମରାମତି ହେବା ଦରକାର, କିନ୍ତୁ ଶୁଣୁନାହାନ୍ତି। କାଲି ଯେତେବେଳେ ମୁଁ ରୁଟି ବନାଉଥିଲି ତ ସିମେଣ୍ଟ ଆସି ଅଟାରେ ପଡ଼ିଲା, କିନ୍ତୁ ସମସ୍ତେ କହିଲେ କି ଅଟାରେ ବାଲି ଗୋଡ଼ିଥିଲା ବୋଲି। କିନ୍ତୁ ସତ କଥା ହେଲା, ଘରର ସିଲିଂରୁ ହିଁ ସିମେଣ୍ଟ ବାଲି ଗୋଡ଼ି ପଡ଼ିଥିଲା। ଆରେ ଏବେ ତ ସବୁ ଜାଣିଲଣି କେମିତି ଘରୁ ସବୁ କୋଲା କୋଲା ହେଇ ଛାଡ଼ୁଛି ବୋଲି। ଘର ଏବେ ତ ମରାମତି କର ପ୍ଲିଜ୍। ରିୟା, ଆମେ ଏଇ ଘରେ ବର୍ଷ ବର୍ଷ ଧରି ରହି ଆସିଛୁ, କାହାକୁ ତ କିଛି ପ୍ରୋବ୍ଲେମ ହଉନି, ତୁମକୁ ଆଜି ପ୍ରୋବ୍ଲେମ ହେଇଯାଉଛି। ଆରେ ତୁମେ ବି ନା ରିୟା, ଛୋଟ କଥାକୁ ବଡ଼ ବନେଇ ଦେଉଛ। ଆରେ ଛୋଟିଆ ସିମେଣ୍ଟ ଖଣ୍ଡଟେ ତ, ଏତେ ବ୍ୟସ୍ତ କାହିଁ ହେଇଯାଉଛ? ଆରେ ହାତେ ଲମ୍ବର ପଥର ତମକୁ ସିମେଣ୍ଟ ଖଣ୍ଡ ଭଳିଆ ଲାଗୁଛି? ଆରେ ତମେ ଯଦି ନିଜ ଆଖିରେ ଏସବୁକୁ ଦେଖି ନଜର ଅନ୍ଦାଜ କରିବ, ତାହେଲେ ମୁଁ ଆଉ କ'ଣ କରିବି କହିଲ? ସମସ୍ତେ ସେଇଟା ଦେଖିଲେ କି ଗୋଟେ ବଡ଼ ପଥର ବୋଲି, ହେଲେ କମଲ କିଛି କହିଲା ନା ଗୌତମ। ଘରର ସବୁଠାରୁ ବଡ଼ ମାନେ ବୋହୂମାନଙ୍କର ଅତି ପ୍ରିୟର ଶାଶୁ ବି ପୁରା ଚୁପ୍ ରହିଲେ। ସମସ୍ତେ ଏ କଥାକୁ ଆଡ଼େଇ ଦେଇ ନିଜ ନିଜ କାମରେ ଚାଲିଗଲେ। ଏମିତି ସମୟ ବିତି ଚାଲିଥାଏ। ରାତିରେ ଡାଇନିଂ ଟେବୁଲ ଉପରେ ସମସ୍ତେ ଖାଇ ବସିଥିଲା ବେଳେ ରାନୁ ବସିଥିବା ଚେୟାରଟି ହଠାତ୍ ଭାଙ୍ଗିଯାଏ ଆଉ ରାନୁ ଦୁଲ କରି ମାଡ଼ି ହୋଇ ତଳେ ପଡ଼ିଯାଏ। ଆରେ ଲାଗୁଛି ସାନ ବୋହୂ ବୋଧେ ବହୁତ ମୋଟି ହେଇଗଲେଣି। ଆରେ କ'ଣ ସବୁବେଳେ ମଜାକ କରୁଛ ତମେ? ଚେୟାରର ଗୋଟେ ଗୋଡ଼ କେବେଠୁ ଭାଙ୍ଗି କରି ପଡ଼ିଥିଲା। ମୁଁ ତୁମକୁ କହିଲିଣି କି ତାକୁ ଚେଞ୍ଜ କରିବା ପାଇଁ, ତମେ ଚେଞ୍ଜ କଲନି ଆଉ ଆଜି ରାନୁ ପଡ଼ିଗଲା। ଆରେ ତମେ ମୋର ସ୍ତ୍ରୀ ନା, ମୋତେ ଟିକେ ତ ବୁଝିବାକୁ ଚେଷ୍ଟା କର, କାହିଁକି ମୁଁ ତୁମ କଥା ଗୁଡ଼ାକୁ ସବୁ ନଜର ଅନ୍ଦାଜ କରୁଛି। ଏବେ ମୋର ହାତରେ ଟୋଟାଲି ବି ପଇସା ନାହିଁ। ମୁଁ ଆଉ ଗୌତମ କେମିତି ସେମିତି ହେଲେ ଘରଟାକୁ ଚଳେଇ ନଉଛୁ। କମଲର କଥା ଶୁଣି ଦୁଇ ବୋହୂଙ୍କର ରାଗ ଆଉ ଚିଡ଼ଚିଡ଼ାପଣ ଏକ ମିନିଟରେ ଗାୟବ ହେଇଗଲା। ଆଉ ଏତିକି ବେଳେ ସନ୍ତୋଷୀ ଦେବୀ କୁହନ୍ତି, ଆରେ କମଲ, କଥା କ'ଣ କି ଗାଁ ମନ୍ଦିରରେ ଚାନ୍ଦା ଦେବା ପାଇଁ ମୁଁ କହିଦେଇଥିଲି। ଯଦି ତୁ କହୁଛୁ ତୋ ପାଖରେ ପଇସା ନାହିଁ ବୋଲି, ତ ଛାଡ଼େ, ମୁଁ ମନା କରିଦେବି। ଆରେ ଅଧିକରୁ ଅଧିକ କ'ଣ କହିବେ? ଦି କଥା କହିଦେବେ। ଛାଡ଼େ, ମୋର ପୁଅ ପାଖରେ ପଇସା ନାହିଁ, ସେ କୋଉଠୁ ଆଣିବ? ଆରେ ମା, ନାଇଁ ନାଇଁ, ତାଙ୍କୁ ମନା କ'ଣ ପାଇଁ କରିବ ଯେ? ତମେ ଚାନ୍ଦା ବିଲକୁଲ ଦବ। ହଁ, କେତେ ଟଙ୍କା ମା? ହଁ, 20,000 ପୁଅ। 20,000 ନା? ଠିକ୍ ଅଛି, ମୁଁ ତୁମକୁ କାଲି ଦୋକାନରୁ ମଗେଇ ଦେଇଦେବି। ନିଜର କହିବା ମୁତାବକ କମଲ ଦୋକାନରୁ ପଇସା ମଗେଇଲା ଆଉ ସେ ପଇସାକୁ ନେଇ ଗୌତମ ତା ମା ପାଖକୁ ଗଲା, ଯେଉଁଠାରେ ଗୌତମ ଦେଖେ କି ତା ମା ମନ ଦୁଃଖରେ ବସି। ଆରେ ମା, ମନ ଦୁଃଖ କ'ଣ ପାଇଁ ଅଛି? ନାଇଁ, ମନ୍ଦିରରେ ପୂଜା ହଉଥିଲା ତ ମୁଁ ଭାବୁଥିଲି ନୂଆ ଶାଢ଼ୀ ପିନ୍ଧିକରି ଯିବି ବୋଲି। ହେଲେ ତୁମମାନଙ୍କର ଏତେ ପଇସାର ଅଭାବ ଶୁଣି ନୂଆ ଶାଢ଼ୀ କିଣିବାକୁ ଇଚ୍ଛା ହିଁ ହେଉନି। ଛାଡ଼େ, ସେ ପୁରୁଣା ଶାଢ଼ୀ ହିଁ ପିନ୍ଧିକି ପଳେଇବି। ଶୁଣିବା ପରେ ଗୌତମ ନିଜ ପକେଟରୁ 2000 ଟଙ୍କା କାଢ଼ି ତା ମାର ହାତକୁ ବଢ଼େଇ ଦେଲା। ମା, ଏତିକିରେ ହେଇଯିବ ନା ଆଉ ଦେବି? ଜିତି ରହ, ଜିତି ରହ ମୋ ଧନ। ଗୌତମର ମା ନା ସବୁଠାରୁ ସୁନ୍ଦର ଦିଶିବା ଦରକାର। ତୋ ମୁହଁରେ ସବୁବେଳେ ହସ ରହିବା ଭଲ ଦେଖାଯାଏ। ଏମିତି ଉଦାସୀ ଚେହେରା ତୋତେ ଟୋଟାଲି ଶୋଭା ପାଉନି। ନିଜ ମାକୁ ପଇସା ଦେଇ ଗୌତମ ଯେମିତି ରୁମରୁ ବାହାରିଛି, ରାନୁ ତାକୁ କୁହେ, ଗୌତମ, କାଲି ହେଉଛି ଚିଣ୍ଟୁର ଜନ୍ମଦିନ ଆଉ ସେ କାଲିକୁ 2 ବର୍ଷର ବି ହେଇଯିବ। ସେବେଠାରୁ ମୁଁ ଆମ ଘରକୁ ଯାଇନି। ମୁଁ ଭାବୁଛି 2 ଦିନ ପାଇଁ ଘରକୁ ଯିବି ବୋଲି। ମୋ ପିଇସି ବି ତାକୁ ଜନ୍ମ ହେଲା ଦିନଠାରୁ ଦେଖିନାହାନ୍ତି। ଯେତେବେଳେ ତାକୁ ଦେଖିବେ ତା ହାତଟା ଖାଲି ବୋଲି ମୋତେ ଟିକେ ଖରାପ ଲାଗିବ, ସେଥିପାଇଁ। ରାନୁ, ତମେ ତ ଜାଣିଛ ମୋର ଅବସ୍ଥା ଏବେ କ'ଣ। ତମେ ଏବେ କିଛି ଦିନ ପାଇଁ ମା ଘରକୁ ଯିବା ବନ୍ଦ କରିଦିଅ ନା। ହଁ, ଯେତେବେଳେ ମୋ ପାଖରେ ପଇସା ଆସିଯିବ, ମୁଁ ତା ପାଇଁ ସୁନାର 2ଟା କଡ଼ା କରିଦେବି। ସେତେବେଳେ ତମେ ତାକୁ ନେଇ ମା ଘରକୁ ଯିବ। ଦିନକୁ ଦିନ କମଲ ଆଉ ଗୌତମର ଅବସ୍ଥା ଖରାପରୁ ଖରାପ ହେବାକୁ ଲାଗିଥିଲା। ଦୋକାନ ମାଲିକ ବି ସମୟକୁ ସମୟ ଆସି କମଲ ଆଉ ଗୌତମକୁ ଦୋକାନ ଭାଙ୍ଗିଦେବା ପାଇଁ ଧମକ ବି ଦେଉଥିଲା। ଦିନେ ଏମିତି ସମୟ ଆସିଥିଲା ଯାହା କମଲ ଆଉ ଗୌତମକୁ ବି ଅନ୍ଦାଜ ନଥିଲା। ଗୋଟିଏ ଦିନ ସକାଳେ କେହି ଜଣେ ଘର ଦୁଆର ମୁଣ୍ଡରେ ଆସି ଜୋର ଜୋରରେ କମଲକୁ ଡାକିବାକୁ ଲାଗିଲା, ଆରେ କମଲ, କମଲ! ହଁ ଭାଇ, କିଏ କହୁଛନ୍ତି? କ'ଣ ହେଲା କି? ତୁମ ପୁଅକୁ ଡାକିଦେଲ। ହଁ ଭାଇ, କୁହନ୍ତୁ, ମୁଁ ତାଙ୍କ ସ୍ତ୍ରୀ ହେବି। ସିଏ ଏବେ ଘରେ ନାହାନ୍ତି। ମୁଁ ସ୍ତ୍ରୀ ଲୋକଙ୍କ ସହିତ କଥା ହୁଏନି। ମୁଁ ଜାଣିଛି ସିଏ ସେଇ ଘର ଭିତରେ ପଶିକି ରହିଛି। ତାକୁ କହିଦିଅ ମନମୋହନ ଆସିଛି ବୋଲି। ଆଉ ଯଦି ମୋ ବାକି 2 ଲକ୍ଷ ଟଙ୍କା ସେ ନ ଦେଇଛି, ଏମିତି ହାଲ ତାର କରିବି ଯେ କୁକୁର ବି ଚିହ୍ନି ପାରିବେନି ଏ ଶବ କାହାର। ଏମିତି କହି ମନମୋହନ ସେଠାରୁ ଚାଲିଯାଏ। ଏହା ଶୁଣି ରିୟାର ହୋସ୍ ଉଡ଼ିଯାଏ ଆଉ ଥରୁଥିବା ହାତରେ କମ୍ପି କମ୍ପି ସେ ସ୍ୱାମୀ ପାଖକୁ ଫୋନ୍ କରେ। ଘରକୁ ଆସିବା ପରେ କମଲ, କ'ଣ କରିବି ରିୟା, ମୁଁ କିଛି ବି ବୁଝିପାରୁନି। କେବଳ ମନମୋହନ ନୁହେଁ, ତା ଭଳି ଏମିତି କେତେ ଲୋକଙ୍କ ଠାରୁ ଆମେ ବାକି କରିଛୁ ତାର କିଛି ଅନ୍ଦାଜା ନାହିଁ। କେମିତି ତାଙ୍କୁ ଆମେ ଶୁଝିବୁ ତା ବି ବୁଝିପାରୁନୁ। ଲାଗୁଛି ଆମର ଇଏ ଘରକୁ ବନ୍ଧା ରଖିବାକୁ ପଡ଼ିବ। ତୁମର ଜୀବନଠାରୁ ବଡ଼ ଏ ଘର ନୁହେଁ। ତୁମେ ଏ ଘରକୁ ବନ୍ଧା ରଖିଦିଅ। ହଁ, ଦିଦି ଠିକ୍ କଥା କହୁଛନ୍ତି ଭାଇ। କମଲର ଅବସ୍ଥା ଏମିତି ଖରାପ ହେଇଯାଇଥିଲା କି ତାର ଏକମାତ୍ର ଘରକୁ ବି ବନ୍ଧା ରଖିବାକୁ ପଡ଼ିଲା ଆଉ କିଛି କରଜଦାରଙ୍କର କରଜ ଶୁଝିଲା। ଏସବୁ ହେଉଥିଲା ଘରର ମୁରବୀ ସନ୍ତୋଷୀ ଦେବୀଙ୍କ ଆଗରେ। କିନ୍ତୁ ସେସବୁକୁ ସେ ନଜର ଅନ୍ଦାଜ କରୁଥିଲେ ଆଉ କିଛି ନା କିଛି କହି ପୁଅମାନଙ୍କଠାରୁ ପଇସା ସେ ନେଉଥିଲେ।
ଆଉ ସହିବାର ସୀମା ସେଦିନ ପାରି ହେଇଥିଲା କି କରଜଦାର ନବା ପରଦିନ ହିଁ ସନ୍ତୋଷୀ ଦେବୀ ଖାଇବା ଟେବୁଲ ଉପରେ। ଆରେ ପୁଅ, ମୋ ସାଙ୍ଗ ସାରଳା, ତୁ ତ ତାକୁ ଭଲ ଭାବରେ ଜାଣିଥିବୁ ନା? ତା ଝିଅର ବାହାଘର ଆଉ ଗୋଟେ ସପ୍ତାହ ପରେ ଅଛି। ସେ ମୋତେ ଜିଦି କରି ଡାକୁଛି। ଯିବାକୁ ପଡ଼ିବ ନା। ତାପରେ ଝିଅ ବାହାଘରଟା ଯେହେତୁ, ଲଫାପା ଭିତରେ ତ 5000ରୁ କମ୍ ଦେଲେ ଟିକେ ଖରାପ ଲାଗିବ। ତ ମୁଁ ଭାବୁଛି 5000 ଦେଇଦେବା ବୋଲି। 5000? ହଉ ଠିକ୍ ଅଛି ମା, ମୁଁ ଦେଖୁଛି। ଗୋଟେ ସପ୍ତାହ ତ ବାକି ଅଛି, ତ ଦେଖିବା ଆଉ। ହଁ ମା, ଆମେ ତୁମକୁ ଆଉ ଗୋଟେ କଥା କହିବାର ବି ଅଛି। ଆମେ ଏଇ ଘରକୁ ବନ୍ଧା ରଖି କିଛି କରଜଦାରଙ୍କର କରଜ ଶୁଝି ଦେଇଛୁ, କିନ୍ତୁ ଆଉ କିଛି କରଜଦାର ଅଛନ୍ତି ଯିଏକି ପଇସା ପାଇଁ ଅପେକ୍ଷା କରିବାକୁ ମନା କରିଦେଉଛନ୍ତି। ସେଥିପାଇଁ ଆମେ ଭାବୁଛୁ କି ଆମର ଦୋକାନଟାକୁ ବନ୍ଧା ରଖି ତାଙ୍କର କରଜ ଶୁଝିଦେବୁ ବୋଲି। ଆରେ, ଇଏ କ'ଣ କରୁଛ ତମମାନେ? କି ଚଡ଼କ ଆସି ଆମ ଉପରେ ପଡ଼ିଲା ଯେ ଶେଷରେ ଦୋକାନ ବି। ହଁ ଗୌତମ, ଏ ଛାତ ବି ଯାଇଛି, ପୁଣି ଆମଦାନୀ ବି ଯିବ। ଆମେ କେମିତି ରହିବା? କେମିତି କ'ଣ କରିବା? ମା, ଆପଣ କିଛି କୁହନ୍ତୁ ନା, କ'ଣ ପାଇଁ ଚୁପ୍ ରହିଛନ୍ତି? ଏତେ ବଡ଼ କଥା ଶୁଣିକି ବି ସନ୍ତୋଷୀ ଦେବୀ ଚୁପ୍ ରୁହନ୍ତି। ଆଉ ଅବସ୍ଥା ଏମିତି ଆସି ପଡ଼େ ଯେ ଗୌତମ ଆଉ କମଲ ନିଜର ଗୋଟିଏ ମାତ୍ର ଦୋକାନକୁ ବନ୍ଧାରେ ରଖିଦିଅନ୍ତି। ଉପରେ ଘରର ମାହୋଲ ଏମିତି, ଆଉ ଏପଟେ ରାନୁର କିଛି ଦିନ ହେଲା ଦେହ ଠିକ୍ ଲାଗୁନଥିଲା। ସବୁବେଳେ ପ୍ରାୟ ମୁଣ୍ଡ ବୁଲଉଥିଲା। କିନ୍ତୁ ଘରର ଏମିତି ପରିସ୍ଥିତି ଦେଖି ସେ ଚୁପ୍ ରହିବାଟା ଠିକ୍ ବୋଲି ଭାବିଥିଲା। ସବୁଦିନ ଭଳି ସେ ଚା ନେଇ ତାର ଶାଶୁଙ୍କୁ ଦବାକୁ ହଲକୁ ଯାଉଥିଲା, ଆଉ ସେ ଦେଖିଲା କି ତାଙ୍କ ପରିବାରର ପୁରୁଣା ମୁନ୍ସି ଘରକୁ ଆସିଛନ୍ତି ବୋଲି। ମୁନ୍ସି ଆଜ୍ଞା, ନମସ୍କାର। ଆପଣ କେମିତି ଅଛନ୍ତି? ଚା ରଖିଦେଲୁ ନା ବୋହୂ, ଏବେ ତୁ ଘର ଭିତରକୁ ଯା। ସନ୍ତୋଷୀ ଦେବୀ, ଆପଣଙ୍କ ଫଣ୍ଡସର ରେଟ୍ ହାଇରେ ଚାଲିଛି। ନା ନା କରିକି ବି 40 ଲକ୍ଷ ହେବ। ଯଦି ଆପଣ ତାକୁ ଏଇ ଫଣ୍ଡକୁ ଏବେ ଉଠେଇ ଦିଅନ୍ତି ତ ବହୁତ ଲାଭରେ ରହିବେ। ହଁ, ଆପଣଙ୍କର ଯେଉଁ ପୁରୁଣା FD, ସେଇଟା ବି ମ୍ୟାଚ୍ୟୁର ହେଇଗଲାଣି। ସେଥିରୁ ତ ଆପଣଙ୍କୁ 60 ଲକ୍ଷ ମିଳିବ। ଏତେ ବଡ଼ ଖୁସି ଖବର ଦେଉଛି, ସେଇ ଖୁସିରେ ପାଟିକୁ ଟିକେ ମିଠା କରାଅ ନା ସନ୍ତୋଷୀ ଦେବୀ। ମୁନ୍ସି ଆଜ୍ଞା, ଟିକେ ଧୀରେ କଥା ହୁଅନ୍ତୁ। ମୁଁ ଏ ଫଣ୍ଡକୁ ଏବେ ବିକ୍ରି କରିବିନି, ଆଉ ଯେଉଁ FD ମୁଁ ତାକୁ ପୁଣି ଥରେ ବ୍ୟାଙ୍କରେ ଲଗେଇବି। କିଚେନକୁ ଯିବା ସମୟରେ ରାନୁ ଏସବୁ ଶୁଣିଦିଏ। ନିଜ କାନ ଉପରେ ବିଶ୍ୱାସ ହେଉନଥିଲା ଏସବୁ କଥାକୁ। ସିଧା ଯାଇ ସେ ରିୟାକୁ ଏସବୁ ବିଷୟରେ କହିଲା। 1 କୋଟି? ତୁ ଠିକରେ ଶୁଣିଛୁ ନା, ମାଆଙ୍କ ପାଖରେ 1 କୋଟି ଅଛି ବୋଲି? ହଁ ଦିଦି, ମୁଁ ସବୁ ଶୁଣିଛି। ମୁନ୍ସି ମାଆଙ୍କୁ ଫଣ୍ଡସ୍ ବିକ୍ରି କରିଦେବାକୁ ବି କହୁଥିଲେ, କିନ୍ତୁ ମା ମନା କରିଦେଲେ। ହେଲେ ମୁଁ ଜାଣିପାରୁନି ମା ଆମ ସହିତ ଏମିତି କ'ଣ ପାଇଁ କରୁଛନ୍ତି ବୋଲି। ମୁଁ ଭାବୁଛି କି ଭାଇ ଆଉ ଗୌତମଙ୍କୁ ମାଆଙ୍କ ବିଷୟରେ କହିବା, ଆଉ ସେମାନେ ମାଆଙ୍କୁ ପଚାରିବେ। ଚାଲ, ଏବେ ଆମେ ଦୋକାନକୁ ଯିବା। ମୁଁ କ'ଣ ଶୁଣୁଛି ଆପଣଙ୍କର ପୁଅ ଘର ଆଉ ଦୋକାନକୁ ବନ୍ଧା ରଖିଛନ୍ତି। ଏଇ ତ ସମୟ ନା ଏ ପଇସାକୁ ଉପଯୋଗ କରିବାର। କୋଉ ସମୟରେ କୋଉ ପଇସା ଉଠେଇବି ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ ମୁନ୍ସି। ମୁଁ ଆପଣଙ୍କ ଭଉଣୀ ଭଳି ପରିସ୍ଥିତି ହେବାକୁ ଚାହୁଁନି, ଯିଏକି ନିଜର ସବୁ ସମ୍ପତ୍ତି ବାଡ଼ି ପଇସା ପତ୍ର ପୁଅ ବୋହୂଙ୍କ ହାତରେ ଦେଇ ଦେଇ ବୃଦ୍ଧା ସମୟରେ ଯାଇ ସମୟ କାଟିବ। ଭୁଲିଗଲ କି ସେ ସମୟ, କେମିତି ଆପଣ କାନ୍ଦୁଥିଲେ ବୋଲି? ଆପଣ ବି ସେତେବେଳେ କିଛି କରିପାରିନଥିଲେ ମୁନ୍ସି। ଏ ପଇସା ମୋର। ପିଲାଙ୍କ ଉପରେ ଯେଉଁ ବିପତ୍ତି ଆସିଛି ସେଇଟା ତାଙ୍କର ଭାଗ୍ୟ। ତାଙ୍କ ଭାଗ୍ୟକୁ ନିଜେ ଲଢ଼ିବାକୁ ଦିଅ। ରାନୁ ଆଉ ରିୟା ସଙ୍ଗେ ସଙ୍ଗେ ଯାଇ ଦୋକାନରେ ପହଞ୍ଚିଗଲେ, ଆଉ ସବୁ କଥା ସେ କମଲ ଆଉ ଗୌତମକୁ ଯାଇ କହିଲେ। ଆରେ, କେମିତି ବେକାର କଥାବାର୍ତ୍ତା କରୁଛ ତମେ ଦୁଇ ଜଣ? ଟିକିଏ ଖରାପ ସମୟ ଆସି ପହଞ୍ଚିଛି କି ନାହିଁ, ତୁମେ ଦୁଇ ଜଣ ଦିମାଗ ଲଗେଇବା ଆରମ୍ଭ କରିଦେଲ। ଆରେ, ସେ ବିଚାରୀ ପଇସା ଆଣିବ କୋଉଠୁ? ଯାହା ତ ସେ ରଖିଥିଲା ସବୁ ଆମ ପିଛାରେ ଖର୍ଚ୍ଚ କରିଥିଲା। ମୋତେ ଏ ବିଷୟରେ କୌଣସି କଥା ହେବାର ନାହିଁ। ହଁ, ତମେ ଦି ଜଣ ବି ମାଙ୍କୁ ଏ ବିଷୟରେ କିଛି ପଚାରିବନି। କମଲ ଏ କଥାକୁ ବିଶ୍ୱାସ କରିବ କ'ଣ, ଏ କଥା ଉପରେ କୌଣସି କଥା ହେବ ନାହିଁ ବୋଲି ପୂରାପୂରି ମନା କରିଦେଲା। ଆଉ ଏପଟେ ରାନୁ, ରିୟା ଦୋକାନରୁ ବାହାରି ଆସିଲେ। ଗୌତମକୁ କୋଉଠି ନା କୋଉଠି ଭାଉଜ ଆଉ ସ୍ତ୍ରୀଙ୍କ କଥା ଉପରେ ବିଶ୍ୱାସ ହେଇଥିଲା। ଭାଇ, ହେଇପାରେ ରାନୁର କଥା ସତ ହେଇଥିବ ବୋଲି। ଆରେ ବା ଭାଇ, ଏତେ ଶୀଘ୍ର ସ୍ତ୍ରୀର କଥାରେ ଆସିଗଲୁ? ଆଉ ଯୋଉ ମା ତୋତେ ପିଲାଦିନରୁ ଏତେ ବଡ଼ କରିଛି, ଭୁଲିଗଲୁ କି? ବାପା ଗଲା ପରେ ମା ଏକୁଟିଆ ସ୍ତ୍ରୀ ଲୋକ, ତୋର ତ କିଛି ମନେ ହିଁ ନଥିବ। ତୁ ତ ଜମା 4 ବର୍ଷର ଥିଲୁ। ହେଲେ ମୋର ସବୁ ମନେ ଅଛି ଗୌତମ, କେମିତି ତା ନିଜ ରୁଟିରୁ ସେ ଆମକୁ ଖାଇବାକୁ ଦେଇଛି। ଆଉ ତୁ ସେଇ ମା ଉପରେ ଆଜି ଅବିଶ୍ୱାସ କରୁଛୁ? I am ସରି ଭାଇ, ମୁଁ ଜାଣିନି ଏସବୁ ଭାବନା କେମିତି ମୋ ମନ ଭିତରକୁ ଆସିଗଲା ବୋଲି। ଗୌତମ ଆଉ କମଳ ଏସବୁ କଥାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। ଏପଟେ ରିୟା ଆଉ ରାନୁ ଏସବୁ କଥାକୁ ବି ଭୁଲିବାକୁ ଚେଷ୍ଟା କରୁଥିଲେ। କରିବେ ବା କ'ଣ? ଗୋଟେ ଦିନ ରାନୁ କିଚେନରେ ରୋଷେଇ କରୁଥିଲା ବେଳେ ହଠାତ୍ ବେହୋସ ହୋଇ ତଳେ ପଡ଼ିଗଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିଦିଆଗଲା। ଡକ୍ଟର କହିଲେ କି ରାନୁ ମା ବନିବାକୁ ଯାଉଛି। ତୁମକୁ ଜଣା ଅଛି କି ନାହିଁ, ଇଏ 4 ମାସର ପ୍ରେଗନେଣ୍ଟ ଅଛନ୍ତି। ଆଉ ଏଇ ସମୟରେ ଏତେ ଷ୍ଟ୍ରେସ୍ ନେଇଥିବାରୁ ତାଙ୍କ ପେଟରେ ବଢ଼ୁଥିବା ପିଲା ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ସେଥିପାଇଁ ତାଙ୍କର ଗୋଟେ ଛୋଟ ଅପରେସନର ଆବଶ୍ୟକତା ଅଛି। ଅପରେସନ ପାଇଁ 4ରୁ 5 ଲକ୍ଷ ଟଙ୍କା ଆବଶ୍ୟକ। ଆଉ ଅପରେସନ ଯେତେ ଶୀଘ୍ର କରିବ ସେତେ ଭଲ। ଗୌତମ, ତୁ ବିଲକୁଲ ଚିନ୍ତା ବି କରେନା, ମୁଁ ଯେମିତି ହଉ ପଇସା ଯୋଗାଡ଼ କରିଦେବି। ଆମ ଘରର ଉତ୍ତରାଧିକାରୀ ରାନୁର ପେଟ ଭିତରେ ଅଛି, ମୁଁ କିଛି ବି ହବାକୁ ଦେବିନି। ବଜାରରେ ଏମିତି କେହି ନଥିଲେ କି କମଲ ଆଉ ଗୌତମ ଯାହାଠୁ କରଜ ନେଇନଥିଲେ। ଶେଷରେ ହତାଶ ହେଇ କମଲ ତାର ମାମୁଁଙ୍କୁ ଫୋନ୍ ଲଗେଇଲା, ସବୁ କଥା କହିଲା। କ'ଣ ଏତେ ବଡ଼ କଥା ସବୁ ହେଇଗଲାଣି, ହେଲେ ସନ୍ତୋଷୀ ତମକୁ ସାହାଯ୍ୟ କରିନି? କିନ୍ତୁ ମା ଆମକୁ କେମିତି ସାହାଯ୍ୟ କରିବ ମାମୁଁ? ତୁ ଏ ବିଷୟରେ ଜାଣିନୁ ନା ଜାଣିକରି ନ ଜାଣିଲା ପରି ଅଭିନୟ କରୁଛୁ କମଲ? ସନ୍ତୋଷୀ ପାଖରେ 60 ଲକ୍ଷ ଟଙ୍କାର FD ପଡ଼ିଛି, ଆଉ ଏବେ ପର୍ଯ୍ୟନ୍ତ ସେ ମ୍ୟାଚୁରିଟି ବି ପାଇଯିବଣି। ଯଦି ମ୍ୟାଚୁରିଟି ହେଇନଥିବ ବି, ପିଲାଙ୍କ ଉପରେ ଏତେ ବଡ଼ ବିପତ୍ତି ପଡ଼ିଛି ତ ସେ ପଇସା ଥାଇ ଲାଭ କ'ଣ? ତାକୁ ଉଠେଇଦେବା ଦରକାର। ତାପରେ ବି ତା ପାଖରେ 40 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଅଛି, ତାକୁ ବି ବିକ୍ରି କରି ତମକୁ ପଇସା ଦେଇପାରିଥାନ୍ତା ନା? ନିଜ ମାମୁଁ ମୁହଁରୁ ଏମିତି କଥା ଶୁଣିଲା ପରେ ଗୌତମକୁ ବିଶ୍ୱାସ ହୋଇଯାଏ କି ସେଦିନ ରାନୁ ଆଉ ରିୟା ଯାହା ଶୁଣିଥିଲେ ସବୁ ସତ କଥା ବୋଲି। ସେଥିପାଇଁ ସେ ଦୌଡ଼ି ଦୌଡ଼ି ଯାଇ ତାର ମା ପାଖରେ ପହଞ୍ଚିଗଲା। ମା, ପ୍ଲିଜ୍ ମା, ସେ ମ୍ୟୁଚୁଆଲ ଫଣ୍ଡକୁ ବିକ୍ରି କରିଦିଅ ଆଉ ମୋ ଛୁଆ ସ୍ତ୍ରୀକି ବଞ୍ଚେଇ ଦିଅ ମା। ଆରେ ଗୌତମ, ତୁ ମାମୁଁଙ୍କ କଥାରେ ବିଶ୍ୱାସ କରି ମାଆଙ୍କୁ ପଇସା ମାଗିବାକୁ ଆସିଛୁ? ମାଆଙ୍କ ପାଖରେ ଯଦି ପଇସା ଥାନ୍ତା ତାହେଲେ ସିଏ ଆମକୁ କେବେଠାରୁ ଦେଇସାରନ୍ତେଣି। ମା, ମୁଁ ସତ କହିଲି ନା ମା? କୁହନ୍ତୁ ତ ଥରେ, ମାମୁଁ ଯାହା କହୁଛନ୍ତି ସିଏ ମିଛ ବୋଲି? କିନ୍ତୁ ସନ୍ତୋଷୀ କେମିତି କହିବ ସେ କଥା ମିଛ ବୋଲି? ସେଇଟା ମିଛ ହିଁ ନଥିଲା। ସନ୍ତୋଷୀ ଦେବୀଙ୍କର ନଜର ତଳକୁ ଝୁକିଯାଏ। ଆଉ ସେହି ସମୟଠାରୁ କମଲର ମା ପ୍ରତି ଥିବା ବିଶ୍ୱାସ, ପ୍ରେମ, ଭଲ ପାଇବା ପରଦା ଉଠିଯାଏ। ଗୌତମ, ତୁ ମାଆଙ୍କୁ କିଛି ବି ପଚାରିବୁନୁ। ଏସବୁ କେବେ ବି ଦେଖିପାରିବିନି କି ସେ ନିଜ ନଜରରେ ନିଜେ ତଳକୁ ଖସିଯାଆନ୍ତୁ ବୋଲି। ତୁ ଏଠାରୁ ଚାଲ। ସନ୍ତୋଷ 5 ଲକ୍ଷ ଟଙ୍କା ନେଇ ହସ୍ପିଟାଲରେ ପହଞ୍ଚି ଯାଆନ୍ତି ଆଉ ରାନୁର ଅପରେସନ୍ ହୋଇଯାଏ। ପରଦିନ ସକାଳ ସୁଦ୍ଧା ରାନୁ ହସ୍ପିଟାଲରୁ ଡିସଚାର୍ଜ ବି ହେଇଯାଏ। ଆଉ ସତ ଜାଣିବା ପରେ କାହାର ବି ଇଚ୍ଛା ନଥାଏ କି ସନ୍ତୋଷୀ ସହିତ ରହିବା ପାଇଁ। ସମସ୍ତେ ନିଜ ନିଜର ଜିନିଷ ପ୍ୟାକ୍ କରି ଘରୁ ବାହାରିଗଲେ। ଆଉ ଏତିକି ବେଳେ ସନ୍ତୋଷ ସନ୍ତୋଷୀକୁ କୁହନ୍ତି, ତୁ ଜାଣିଛୁ ନା ତୁ କ'ଣ କରିଛୁ ବୋଲି? ଆରେ ସୁଷମା ସହିତ ଯାହା ହେଲା କିଛି ଜରୁରୀ ନୁହେଁ କି ସେଇଟା ତୋ ସହିତ ହେବ ବୋଲି। ସୁଷମାର ପୁଅମାନେ ତ ପୂର୍ବରୁ ହିଁ ମତଲବୀ ଥିଲେ, କିନ୍ତୁ ତୋ ପୁଅମାନେ ତ ଶ୍ରବଣ କୁମାର। ଆରେ, ସେ ଦିଜଣ ତ ତୋର ସବୁ ସଉକ ପୂରଣ କରିଛନ୍ତି, ଆଉ ସେତେବେଳେ ଯେତେବେଳେ ନିଜର ଜରୁରତକୁ ପୂରଣ କରିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ସମସ୍ତଙ୍କର କାହାଣୀ ଗୋଟିଏ ଭଳି ନୁହେଁ ଭଉଣୀ। ତୋର ବୁଢ଼ାପା ସମୟରେ ପଇସା ଥିବ ତୋ ପାଖରେ, କିନ୍ତୁ ତୋର ପିଲାମାନେ ନଥିବେ। କ'ଣ କରିବୁ ସେ ପଇସାକୁ ଯଦି ତୋ ପାଖରେ ତୋର ପିଲାମାନେ ନଥିବେ? ଯା, ସେମାନଙ୍କୁ ତୁ ରୋକ ଆଉ ସେମାନଙ୍କୁ କ୍ଷମା ମାଗିନେ।
ହେ ଭଗବାନ, ଇଏ ସବୁ କ'ଣ ହେଇଗଲା? କେତେ ବଡ଼ ଭୁଲ ହେଇଗଲା ମୋ ଦ୍ୱାରା।
ଗୋଟିଏ ନିଶ୍ୱାସରେ କାନ୍ଦି କାନ୍ଦି ସନ୍ତୋଷୀ ଯାଇ ତାର ପିଲାମାନଙ୍କ ଆଗରେ ଛିଡ଼ା ହୋଇଗଲା।
କୁଆଡ଼େ ଯାଉଛ ତୁମେମାନେ? କେହି ମୋତେ ପଚାରିଛ? କମଲ, ଇଏ ନେ ମ୍ୟୁଚୁଆଲ ଫଣ୍ଡର ପେପର, ଆ ଉପରେ ମୁଁ ସାଇନ୍ କରିଦେଇଛି। ଗୌତମ, ଏଫ୍ଡିର ପେପର ବି ପଡ଼ିଛି, ନେ, ସେ ପଇସାକୁ ଉଠେଇ ଆଣିବୁ ଆଉ ସେ ପଇସାକୁ ଆଣି ଦୋକାନକୁ ବଞ୍ଚେଇବୁ।
ମା, କଥା ପଇସାର କେବେ ହିଁ ନଥିଲା, କଥା ତ ସତ ଆଉ ମିଛର ଥିଲା।
ତମେ ଯେତେବେଳେ ଛୋଟ ଥିଲ ନା, ତମେ କେତେ ଭୁଲ କରୁଥିଲ, ଆଉ ସେସବୁକୁ ମୁଁ କ୍ଷମା କରିଦେଇଥିଲି। ଆଜି ଗୋଟେ ଥର, ଗୋଟେ ଥର ମୋ ଭୁଲକୁ କ୍ଷମା କରିଦିଅ ମୋ ଧନମାନେ। ବୁଢ଼ୀ ହେଇଗଲିଣି ନା, ସବୁ ବୁଦ୍ଧି ବିବେକ ଖାଇଗଲିଣି।
ସନ୍ତୋଷୀ ଏତେ ଭାଗ୍ୟଶାଳୀ ଥିଲା କି ତାର ପିଲାମାନେ ପଇସାକୁ ନୁହେଁ, ତାକୁ ଭଲ ପାଉଥିଲେ। ଆଉ ମାଆର ଏ କଥା ଶୁଣି ତାର ପିଲାମାନେ ସନ୍ତୋଷୀକୁ ଗଳାରେ ଲଗେଇଲେ ଆଉ ପୁଣି ଥରେ ତାଙ୍କ ପରିବାର ହସ ଖୁସିରେ ଭରିଗଲା।